ଦର୍ଶକ ବନ୍ଧୁ, କର୍ଣ୍ଣଙ୍କ ଠାରୁ ଇନ୍ଦ୍ର ଜଣେ ବ୍ରାହ୍ମଣ ବେଶରେ ଆସି ତାଙ୍କର କବଚ ଏବଂ କୁଣ୍ଡଳକୁ ମାଗି ଦେଇଥିଲେ। କିନ୍ତୁ ଏହା ଏମିତି ଭାବରେ, ଏମିତି ଅନ୍ୟାୟ ଭାବରେ ଘଟିତ ହୋଇଥିଲା, ଯେଉଁଥିପାଇଁ ସ୍ୱର୍ଗଲୋକ ଇନ୍ଦ୍ରଙ୍କୁ ମନା ହୋଇଯାଇଥିଲା। ଏବଂ ତାପରେ ଯଦି ଇନ୍ଦ୍ରଲୋକରେ ଇନ୍ଦ୍ର ପ୍ରବେଶ କରିଥିଲେ, ତାହେଲେ ଏହି କବଚ କୁଣ୍ଡଳଟିକୁ କେଉଁଠି ରଖିଥିଲେ? କାରଣ କବଚ କୁଣ୍ଡଳ ନେଇଯିବା ପରେ ତାଙ୍କୁ ଏକ ଶୂନ୍ୟବାଣୀ ହୋଇଥିଲା କି ଏମିତି ଅନ୍ୟାୟ ଏବଂ ଅଧର୍ମଯୁକ୍ତ ଏହି କବଚ ଏବଂ କୁଣ୍ଡଳକୁ ସାଙ୍ଗରେ ଧରି ସ୍ୱର୍ଗଲୋକରେ ଇନ୍ଦ୍ର ପ୍ରବେଶ କରିପାରିବେ ନାହିଁ। ଏଥି ବଦଳରେ ଇନ୍ଦ୍ରଙ୍କୁ ଏହାର ପ୍ରାୟଶ୍ଚିତ କରିବାକୁ ପଡ଼ିବ ଏବଂ ସମ ପରିମାଣ, ସମଶକ୍ତି, ସମ ସାମର୍ଥ୍ୟରେ କର୍ଣ୍ଣଙ୍କୁ ମଧ୍ୟ କିଛି ଦେବାକୁ ପଡ଼ିବ। ଏଇଥିପାଇଁ କର୍ଣ୍ଣଙ୍କୁ ଏକ ଇନ୍ଦ୍ରଙ୍କ ଦ୍ୱାରା ଅମୋଘ ଅସ୍ତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ତାପରେ ବି ଇନ୍ଦ୍ର ଇନ୍ଦ୍ରଲୋକରେ ବା ସ୍ୱର୍ଗଲୋକରେ ପ୍ରବେଶ କରିବା ପାଇଁ ଏହି କବଚ କୁଣ୍ଡଳଟିକୁ କ'ଣ କରିଥିଲେ? ଏହି ପ୍ରସଙ୍ଗଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଦିପର୍ବ ଅଧ୍ୟାୟ 112ରେ କବଚ କୁଣ୍ଡଳର ଏକ ବିଶେଷ ଲକ୍ଷଣକୁ ବର୍ଣ୍ଣନା କରାଯାଇଥିବାର ଜଣାପଡ଼େ। ଏପରିକି ବେଦବ୍ୟାସଙ୍କ ମହାଭାରତରେ ମଧ୍ୟ କବଚ କୁଣ୍ଡଳର ଏକ ଭିନ୍ନ ବର୍ଣ୍ଣନା ରହିଛି। ଯଦି ଆମେ ଆଦିପର୍ବକୁ ଦେଖିବା, ତାହେଲେ କର୍ଣ୍ଣଙ୍କ ଜନ୍ମ କବଚ ଏବଂ କୁଣ୍ଡଳ ସହ ରହିଥିଲା ଏବଂ ଯେତେବେଳେ ଏହି କର୍ଣ୍ଣଙ୍କର ଜନ୍ମ ହୋଇଥିଲା, ଏକ ପରମ ଜ୍ୟୋତିପିଣ୍ଡ ସଦୃଶ୍ୟ କର୍ଣ୍ଣ ମନେ ହେଉଥିଲେ। କାରଣ ଏହି କବଚ କୁଣ୍ଡଳଟି ଅତ୍ୟନ୍ତ ଜ୍ୟୋତିବାନ, ଉର୍ଜା ଭରା ଏବଂ ସାମର୍ଥ୍ୟବାନ ମଧ୍ୟ ରହିଥିଲା। କୁହାଯାଏ, କବଚ କୁଣ୍ଡଳ ଧାରଣ କରିଥିବା କର୍ଣ୍ଣଙ୍କୁ କୌଣସି ଅସ୍ତ୍ର, ଏପରିକି ସ୍ୱୟଂ ନାରାୟଣଙ୍କ ସୁଦର୍ଶନ ଚକ୍ର ଅଥବା ଦେବଦେବ ମହାଦେବଙ୍କର ତ୍ରିଶୂଳ ମଧ୍ୟ ଭେଦ କରିପାରିବାର ସାମର୍ଥ୍ୟ ରଖିନଥିଲା। ତେବେ କେଉଁଠୁ ଏଭଳି କବଚ କୁଣ୍ଡଳର ଜନ୍ମ ହୋଇଥିଲା ଏବଂ କାହିଁକି ଏହା ଏତିକି ଶକ୍ତିଶାଳୀ ହୋଇଥିଲା? ଏହା ପଛରେ ପୌରାଣିକ ଦର୍ଶନକୁ ଯଦି ଦେଖିବା, ତାହେଲେ ସମୁଦ୍ର ମନ୍ଥନ କାଳରୁ ହିଁ କବଚ କୁଣ୍ଡଳର ଉତ୍ପତ୍ତି ହୋଇଥିଲା। ସମୁଦ୍ର ମନ୍ଥନ କାଳରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ମଝିରେ ରାହୁ ଦେବତାଙ୍କ ରୂପରେ ଅମୃତ ପାନ କରିବା ଘଟଣା ଯେତେବେଳେ ସ୍ୱୟଂ ନାରାୟଣ ଜାଣିପାରିଲେ, ସେତେବେଳେ ସୁଦର୍ଶନ ଚକ୍ରରେ ସେ ଏହି ଶରୀରକୁ ଦୁଇ ଭାଗ କରିଦେଇଥିଲେ ଏବଂ ଏହି ସମୁଦ୍ର ମନ୍ଥନ ବେଳୁ କବଚ ଏବଂ କୁଣ୍ଡଳର ଜନ୍ମ ମଧ୍ୟ ହୋଇଥିଲା, ଯାହା ଏହି ଅମୃତ ପ୍ରଭାବରେ ହିଁ ଅଜେୟ ଏବଂ ଦୁର୍ଜୟ ହୋଇ ରହିଥିଲା ଏବଂ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଏହା କର୍ଣ୍ଣ ଧାରଣ କରି ଜନ୍ମ ନେଇଥିଲେ। ତେଣୁ କବଚ ଏବଂ କୁଣ୍ଡଳ ଯେତେବେଳେ କର୍ଣ୍ଣଙ୍କ ଦ୍ୱାରା ଧାରଣ ହୋଇ ସିଧାସଳଖ କର୍ଣ୍ଣ ବିଭିନ୍ନ ଘଟଣାକ୍ରମରେ ମହାଭାରତରେ ପ୍ରବେଶ କଲେ, ସେତେବେଳେ ମହାଭାରତରେ କୌରବମାନଙ୍କର ଏକ ଅପୂର୍ବ ଉର୍ଜା ସମସ୍ତଙ୍କ ମଧ୍ୟରେ ପ୍ରବେଶ କରିଥିଲା। କାରଣ ସମସ୍ତେ ଜାଣିଥିଲେ, ଏହି କବଚ କୁଣ୍ଡଳଧାରୀ କର୍ଣ୍ଣଙ୍କ ଆଗରେ ସମଗ୍ର ପାଣ୍ଡବମାନଙ୍କ ରଣନୀତି ଫେଲ୍ ମାରିବ। ଶ୍ରୀକୃଷ୍ଣ ମଧ୍ୟ ଏକଥା ଜାଣିଥିଲେ ଏବଂ ସେତେବେଳେ କୌରବ ସେନାରେ ପିତାମହ ଭୀଷ୍ମ ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ, ଅଶ୍ୱତ୍ଥାମା ହୁଅନ୍ତୁ, ଏଇଭଳି ଯୋଦ୍ଧାମାନଙ୍କ ମେଳରେ ସ୍ୱୟଂ କର୍ଣ୍ଣ ମଧ୍ୟ ଏକ ସ୍ୱତନ୍ତ୍ର ଯୋଦ୍ଧା ଏବଂ ଏତେ ବଡ଼ ଶକ୍ତିର ଅଧିକାରୀ ରୂପରେ ଉଭା ହୋଇଥିଲେ ଏବଂ ଏହା କୌରବମାନଙ୍କର ଶକ୍ତିକୁ ଦୁଇଗୁଣ କରି ବଢ଼ାଇଥିଲା, ଯାହା ପାଣ୍ଡବମାନଙ୍କର ଏକମାତ୍ର ଚିନ୍ତା ଥିଲା। ଯେମିତିକି ମହାଭାରତ ବା ବ୍ୟାସଙ୍କ ମହାଭାରତରେ ଏହି କବଚ କୁଣ୍ଡଳର ଯେଉଁ ସ୍ୱତନ୍ତ୍ରତା, ଏହା ଉପରେ ଯଦି ବର୍ଣ୍ଣନା ଦେଖାଯାଏ, ତାହେଲେ ଏହି ବର୍ଣ୍ଣନା ଅନୁଯାୟୀ କର୍ଣ୍ଣଙ୍କୁ ଏହି କବଚ କୁଣ୍ଡଳ ହିଁ ସବୁବେଳେ ଏକ ଯୁବକ ସୁଲଭ ଶକ୍ତି ପ୍ରଦାନ କରୁଥିଲା। ଅର୍ଥାତ୍ କର୍ଣ୍ଣଙ୍କୁ ଏକ ଯୁବକ ଯୋଦ୍ଧା ରୂପରେ ବହୁବାର ମହାଭାରତରେ ବର୍ଣ୍ଣନା କରାଯାଇଛି। ଏହି କବଚ କୁଣ୍ଡଳର ଉର୍ଜାରେ ଉଜ୍ଜୀବିତ ହୋଇ କର୍ଣ୍ଣ ସର୍ବଦା ଏକ ଯୁବକ ସୁଲଭ ଆଚରଣ କରୁଥିଲେ। ପ୍ରକାଣ୍ଡ ଯୋଦ୍ଧା ଏବଂ ସ୍ଥିର ରଣନୀତି, ସର୍ବଦା ତୀକ୍ଷ୍ଣ ନଜର ଆଦି ଇତ୍ୟାଦି, ଯେମିତି ଏକ ଯୁବ କ୍ଷତ୍ରିୟର ସମସ୍ତ ଗତି ଏବଂ ପ୍ରକୃତି କର୍ଣ୍ଣଙ୍କ ଦେହରେ ଉଙ୍କି ମାରୁଥିଲା, ତାହା କବଚ ଏବଂ କୁଣ୍ଡଳଙ୍କ ଦ୍ୱାରା ସାଧିତ ହୋଇପାରୁଥିଲା। ତେଣୁ ଏହି କବଚ ଏବଂ କୁଣ୍ଡଳର ଏକ ସ୍ୱତନ୍ତ୍ର ଔରା ସ୍ୱତଃ ଦେବସୁଲଭ, ଅଜେୟ, ଦୁର୍ଜୟ ଏବଂ ଅମୃତଯୁକ୍ତ ହୋଇ କର୍ଣ୍ଣଙ୍କୁ କରିଥିଲା ବଳିଆନ। କିନ୍ତୁ ଆମର ପ୍ରଶ୍ନ ହେଲା କବଚ କୁଣ୍ଡଳକୁ ନେଇ। ଏବଂ ଯେତେବେଳେ ଶ୍ରୀକୃଷ୍ଣ ଜାଣିପାରିଲେ କି କବଚ କୁଣ୍ଡଳ ଥିବା ପର୍ଯ୍ୟନ୍ତ କର୍ଣ୍ଣଙ୍କୁ ହରାଇବା ଅସମ୍ଭବ, ତେଣୁ ଏକ ରଣକୌଶଳ ସ୍ଥିର ହେଲା। ରଣକୌଶଳ ସ୍ଥିର ଅନୁଯାୟୀ ଇନ୍ଦ୍ର ଦେବତା ଛଦ୍ମବେଶରେ ଯେଉଁଦିନ କର୍ଣ୍ଣ ସୂର୍ଯ୍ୟ ପୂଜାରେ ଲିପ୍ତ ଥିଲେ, ସେହିଦିନ ଆସି ବ୍ରାହ୍ମଣ ବେଶରେ ଏହି କବଚ ଏବଂ କୁଣ୍ଡଳକୁ ମାଗି ଦେଇଥିଲେ। ମାଗି ନେଇ ଯେତେବେଳେ ନିଜର ରଥରେ ବସି ସ୍ୱର୍ଗଲୋକ ଯିବେ, ଠିକ୍ ସେତିକି ବେଳେ ଏକ ଶୂନ୍ୟବାଣୀ ହେଇଥିଲା ଏବଂ ଶୂନ୍ୟବାଣୀ ଅନୁଯାୟୀ ଏହା ଇନ୍ଦ୍ରଙ୍କର ଏକ ଅନୁଚିତ କାର୍ଯ୍ୟ, ଏହା ଅନ୍ୟାୟ ସଙ୍ଗତ ଏବଂ ଅଧର୍ମ। ଏହି ଭଳି ଅନ୍ୟାୟ ସଙ୍ଗତ ଭାବରେ ଜଣଙ୍କର ଉର୍ଜାକୁ ନେଇ ସ୍ୱର୍ଗଲୋକକୁ ଆସିବା ଇନ୍ଦ୍ରଙ୍କ ପାଇଁ ସମ୍ଭବ ହୋଇପାରିଲା ନାହିଁ ଏବଂ ଶୂନ୍ୟବାଣୀ ଅନୁଯାୟୀ ତାଙ୍କୁ ଇନ୍ଦ୍ରଲୋକ କବଚ କୁଣ୍ଡଳ ସହ ପ୍ରବେଶ ନିଷେଧ ବୋଲି କୁହାଗଲା। ଏହାପରେ ପରେ ଇନ୍ଦ୍ର ଏହାକୁ ଓମ୍ ପର୍ବତର ଏକଦମ ତଳେ ଲୁଚେଇ ଦେଇ ସ୍ୱର୍ଗ ଚାଲିଗଲେ। ପରବର୍ତ୍ତୀ ଅଧ୍ୟାୟରେ ଏହା ଚନ୍ଦ୍ରମାଙ୍କ ଆଖିରୁ ବାଦ ପଡ଼ିଲା ନାହିଁ। କବଚ କୁଣ୍ଡଳର ଲୋଭ ଚନ୍ଦ୍ରଙ୍କୁ ଗ୍ରାସିଲା। ସେ ଏହାକୁ ନେଇ ଚାଲିଯିବା ପାଇଁ ଉଦ୍ୟତ ହୁଅନ୍ତେ, ପୁନର୍ବାର ଇନ୍ଦ୍ର ଦେବତା ଏକଥା ଜାଣିପାରି ଏହାକୁ ଏକ ଏମିତି ସ୍ଥାନରେ ଲୁଚେଇବା ପାଇଁ ସ୍ଥିର କଲେ, ଯେଉଁଥିରେ ସେ ସୂର୍ଯ୍ୟ ଦେବତାଙ୍କୁ ଆହ୍ୱାନ କରିଥିଲେ ଏବଂ ତାଙ୍କର ଉପଦେଶ ଲୋଡ଼ିଥିଲେ। ଏବଂ ସୂର୍ଯ୍ୟ ଦେବତାଙ୍କର ଉପଦେଶ ଅନୁଯାୟୀ ସ୍ୱୟଂ ଇନ୍ଦ୍ର ଏହି କବଚ କୁଣ୍ଡଳକୁ ଓଡ଼ିଶା ସ୍ଥିତ କୋଣାର୍କର କେଉଁ ଏକ ନିବୃତ୍ତ ସ୍ଥାନରେ, ଏମିତି ଏକ ରହସ୍ୟମୟ ସ୍ଥାନରେ ଲୁଚାଇ ଦେଇଛନ୍ତି, ଯାହା ଏଯାବତ୍ ଉଜ୍ଜୀବିତ ହୋଇ ରହିଛି। କୋଣାର୍କ ସୂର୍ଯ୍ୟ ମନ୍ଦିରର କେଉଁ ଏକ ରହସ୍ୟମୟ ସ୍ଥାନରେ ଏହି କବଚ କୁଣ୍ଡଳ ଥିବାର ଅନେକ ପ୍ରକାରର ବର୍ଣ୍ଣନା ରହିଛି, ଯାହା କଳିଯୁଗ ଅନ୍ତରେ ସ୍ୱୟଂ ଭଗବାନ କଳ୍କି ରୂପରେ ଅବତରଣ କରିବା ପରେ ଏହି କବଚ କୁଣ୍ଡଳର ଉଦ୍ଧାର ହେବ। ଏହାକୁ ସ୍ୱୟଂ କଳ୍କି ଅବତାର ପରିଧାନ କରି ମ୍ଲେଚ୍ଛମାନଙ୍କୁ ଅନ୍ୟାୟ, ଅନୀତି, ଅଧର୍ମକୁ ବିନାଶ କରିବେ ବୋଲି ମଧ୍ୟ ଅନେକ ଜାଗାରେ ବର୍ଣ୍ଣନା ରହିଛି। ଦର୍ଶକ ବନ୍ଧୁ, ସମ୍ଭବତଃ ଏହି ସ୍ଥାନରେ ଇନ୍ଦ୍ରଙ୍କ ଦ୍ୱାରା କବଚ ଏବଂ କୁଣ୍ଡଳଙ୍କୁ ସୁରକ୍ଷିତ ଭାବରେ ରଖିବାର ଯେଉଁ ପ୍ରୟାସ ରହିଥିଲା, ତାହା ଏଯାବତ୍ ସଫଳ ହୋଇ ରହିଥିବାର ଅନୁମାନ କରାଯାଏ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।